ସ୍ୱଚ୍ଛତା ହିଁ ସେବା। ସେହି ପରିପ୍ରେକ୍ଷୀରେ ଆମେ ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ି, ଯେଉଁଟାକି ପର୍ଯ୍ୟଟକଙ୍କର ପେଣ୍ଠସ୍ଥଳୀ, ପର୍ଯ୍ୟଟକଙ୍କ ଆଗମନର ସମୟ। ସେଇଥିରେ ଆମେ ଲୋକଙ୍କୁ ସଚେତନତା କରିବା ସଙ୍ଗେ ସଙ୍ଗେ ସଫେଇ, ଯାହା ସଫେଇ ହିଁ ସେବା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଦାରିଙ୍ଗବାଡ଼ିବାସୀ, ସମସ୍ତ ଅଫିସିଆଲ, ଜନସାଧାରଣ ସାମିଲ ହେଉଛୁ। ଆମର ଗୋଟିଏ ଲକ୍ଷ୍ୟ, ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଦାରିଙ୍ଗବାଡ଼ିର ଯେଉଁ ଆମର କ୍ୟାମ୍ପେନ୍ କ୍ଲିନ୍ ଦାରିଙ୍ଗବାଡ଼ି, ଗ୍ରୀନ୍ ଦାରିଙ୍ଗବାଡ଼ି, ତାହାକୁ ଆମେ ଆଜି ସତେଜ କରିବା ସଙ୍ଗେ ସଙ୍ଗେ ତାହାକୁ ଆମେ ଆଜି ତାଜା କରିଛୁ ଏବଂ ସମସ୍ତଙ୍କ ହାତରେ ଆଜି ଝାଡ଼ୁ ଅଛି। ଟୋଟାଲ ଦାରିଙ୍ଗବାଡ଼ି ସହରକୁ ଆମେ ଆଜି ସଫା କରିଛୁ। ଯେହେତୁ ଟୁରିଷ୍ଟ ପ୍ଲେସ୍, ଟୁରିଷ୍ଟମାନଙ୍କ କିଛି ଅଲଗା ମନୋଭାବ ନ ରହୁ ଦାରିଙ୍ଗବାଡ଼ି ପ୍ରତି, ସେହି ପରିପ୍ରେକ୍ଷୀରେ ଆଜି ସମସ୍ତେ ଆମେ ଏକତ୍ରିତ ହୋଇ ଦାରିଙ୍ଗବାଡ଼ିକୁ କ୍ଲିନ୍ ଏବଂ ଗ୍ରୀନ୍ କରିବା ପାଇଁ ଆଗେଇ ଆସିଛୁ।
ସାର୍, ଏଇ କ୍ଲିନନେସ୍ ଡ୍ରାଇଭ୍ ଆଗକୁ ବି ଜାରି ରହିବ ସାର୍?
ଏହା ଆଜିକାର ନୁହେଁ, ଏହା ଆଗକୁ ଜାରି ରହିବ ଏବଂ ଆଗକୁ ଆମର ଦାରିଙ୍ଗବାଡ଼ିର, ଓଡ଼ିଶାର ଯେଉଁ ଗର୍ବ ଶୀତ ମହୋତ୍ସବ ଦାରିଙ୍ଗବାଡ଼ି 8, 9, 10, 11 ହେବାକୁ ଯାଉଛି, ସେଇଥିରେ ମଧ୍ୟ ଆମମାନେ ସମସ୍ତେ ଏ ଯେଉଁ ପର୍ଯ୍ୟଟକ ଆସିବେ, ଅଫିସିଆଲ୍ସ ଆସିବେ, ମାନ୍ୟବର ମନ୍ତ୍ରୀମାନେ ଆସିବେ, ସିଏ ବି ଦେଖିବେ ଦାରିଙ୍ଗବାଡ଼ି ସ୍ୱଚ୍ଛ, ସବୁଜ ଏବଂ ସମସ୍ତେ ଭାଇଚାରା ନେଇକି ଆଗକୁ ବଢ଼ୁଛନ୍ତି।
ସାର୍, କେଉଁଠି କେଉଁଠି ସବୁ ଝାଡ଼ୁ କରାହେଲା ଆଜି?
ଆଜି ଚାରି ଛକରୁ ଏହି ଆମର ପଡ଼ିଆ ଯାଏଁ, ପ୍ଲସ୍ ଆଜି ଚାରି ଛକରୁ ତିନି ଛକ ଯାଏଁ ଝାଡ଼ୁ କରାଯିବ। ପ୍ରତ୍ୟେକ ସାହି ସାହି ଆମେ ଯାଇକି ଝାଡ଼ୁ କରିବୁ ଏବଂ ଆମର ଯେଉଁ କ୍ୟାମ୍ପେନ୍ ଅଛି ତାକୁ ସକ୍ସେସଫୁଲ୍ କରାଇବୁ।
ଆମର ଯେହେତୁ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର, ଏଠିକି ବର୍ଷ ସାରା ଆମର ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଦେଶରୁ, ବିଭିନ୍ନ ରାଜ୍ୟରୁ ଆମର ଟୁରିଷ୍ଟମାନେ ଆସନ୍ତି। ତେଣୁ ଆମେ ଏଇ ଗୋଟେ ଇନିସିଏଟିଭ୍ଟା ଆଗରୁ ଚାଲିଅଛି। ଏଇଟା ତା ହିସାବରେ ଏକା ବର୍ତ୍ତମାନ ଆଜି ମଧ୍ୟ ଆମେ ସମସ୍ତେ ବ୍ଲକ ପ୍ରଶାସନ ଆଉ ବିଭିନ୍ନ ଅନୁଷ୍ଠାନ ଆଉ ଗାଁର ଭଦ୍ର ବ୍ୟକ୍ତି ବା ବୟସ୍କ ଲୋକ ସମସ୍ତେ ମିଶି ଆମେ ଏଇ ଯେଉଁ କ୍ଲିନ୍ ଦାରିଙ୍ଗବାଡ଼ି ଆଉ ଗ୍ରୀନ୍ ଦାରିଙ୍ଗବାଡ଼ିର ସ୍ୱପ୍ନ ନେଇକି ଏ ସଫେଇ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଏଥିରେ ସମସ୍ତଙ୍କର ଅଂଶଗ୍ରହଣ କରିଛନ୍ତି, ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏଇଟା ବ୍ୟକ୍ତିଗତ କାମ ନୁହେଁ, ଏଇଟା ସାମୂହିକ କାମ ହିସାବରେ ସମସ୍ତେ ମିଳିମିଶି ଆମ ଦାରିଙ୍ଗବାଡ଼ିକୁ ସ୍ୱଚ୍ଛ ରଖିବା, ନିର୍ମଳ ରଖିବା ଆଉ ଗ୍ରୀନ୍ ଦାରିଙ୍ଗବାଡ଼ି କରିବା, ଯଦ୍ୱାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ତତ୍ସହିତ ଆମ ଦେଶ ଭିତରୁ, ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। ଆପଣମାନେ କାଲି ଜାଣିପାରିଥିବେ, ଜର୍ମାନୀରୁ 2 ଜଣ ଆମର ପର୍ଯ୍ୟଟକ ଆସିଥିଲେ ଆଉ ସେମାନେ ଦାରିଙ୍ଗବାଡ଼ିରୁ ସାଇକେଲରେ ବୁଲି ବହୁତ ଏନ୍ଜୟ କରିଥିଲେ। ସେମାନେ ଦାରିଙ୍ଗବାଡ଼ିକୁ ବହୁତ ପ୍ରଶଂସା କରିଛନ୍ତି। ତେଣୁ ଆମର ଏଇ ଲକ୍ଷ୍ୟ ନେଇକି ଆମେ ଦାରିଙ୍ଗବାଡ଼ିକୁ ସ୍ୱଚ୍ଛ, ନିର୍ମଳ ଏବଂ ଗ୍ରୀନ୍ ରଖିବା ପାଇଁ ଏହି ପ୍ରୟାସ ଆମର ଆଗକୁ ମଧ୍ୟ ଜାରି ରହିବ। ଆଗରୁ ମଧ୍ୟ ଚାଲିଥିଲା, ଆଗକୁ ମଧ୍ୟ ଜାରି ରହିବ।